ଦେଖ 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 ରାଗିଣୀ, ମୋ ବୋହୂ ଆସୁଛି। ଏବେ ତ ମୁଁ ୟାକୁ ଏମିତି ବୁଦ୍ଧି ଶିଖେଇବି, ତୁ ଦେଖିବୁ ମୋ ସାମ୍ନାରେ ଠିଆ ହେଇକି ଖାଲି ଥରିବ। ଆରେ ମୋ ଆଖିରେ ଆଖି ମିଶେଇକି କଥା ପଦେ କହିପାରିବନି।
ନମସ୍କାର। ଆରେ ଶାଲିନୀ, ତୁ ବା ଏବେ ଏବେ କହୁଥିଲୁ ତୋ ବୋହୂକୁ ଏମିତି ବୁଦ୍ଧି ଶିଖେଇବୁ ଯେ ସେ ତୋ ଆଖି ଆଗରେ ଖାଲି ଥରିବ ଆଉ ଠିକରେ ଠିଆ ବି ହେଇପାରିବନି। ଆଉ ତୋ ବୋହୂ ତ ପୁରା ମାଲିକାଣୀ ପରି ତୋ ଆଖି ଆଗରେ ହାତରେ ବ୍ୟାଗ୍ ଧରି ମାର୍କେଟ ବାହାରିଲାଣି।
ଏଇ, ସେଇଠି ଠିଆ ହ।
ମଲି ଏବେ କଣ କହିବି? ଆଜ୍ଞା, ଆପଣ ମତେ କିଛି କହିଲେ ମାମା?
ଝିଲମିଲ, କାନ୍ଧରେ ଏମିତି ଝୁଲା ମୁଣି ପକେଇକି କୁଆଡ଼େ ଯାଉଛୁ?
ଇଏ ମାନେ ଏଥିରେ କିଛି କପଡ଼ା ଥିଲା, ସିଲେଇ କରିବା ପାଇଁ ତାକୁ ଟେଲର ପାଖକୁ ନେଇକି ଯାଉଥିଲି।
ଏଇ, ଏସବୁ ବେକାର କାମ ତୁ ପରେ କରିପାରିବୁ। ଦେଖିପାରୁନୁ ମୋ ସାଙ୍ଗ ଆସିଛି? ଯା, ଆମମାନଙ୍କ ପାଇଁ ଚାହା ଆଉ ବ୍ରେକଫାଷ୍ଟ ତିଆରି କରିକି ଆଣ, ଯା।
କି ଅଡ଼ୁଆରେ ପଶିଲା ମଣିଷ, ସେପଟେ ପୁନିତ ମୋତେ ଅପେକ୍ଷା କରିଥିବେ। ବାহ, ମିଳିଗଲା ମୁକ୍ତିର ରାସ୍ତା। ୟା ପୂର୍ବରୁ ମାମା ଆଉ କିଛି ଅର୍ଡର ଦେବା ଆଗରୁ ଯାଉଛି ଏଇପଟେ ଦେଇ ଗାୟବ ହେଇଯିବି।
ଆରେ, ଏଠି ତ କିଛି ବି ନାହିଁ, କିନ୍ତୁ ମତେ ଏମିତି କାହିଁ ଲାଗିଲା ଯେମିତି କିଛି ଗୋଟେ ଫୋପାଡ଼ି ହେଇ ଆସି ତଳେ ପଡ଼ିଲା ଭଳି। ଜଣା ନାହିଁ କୋଉଠୁ ସେ ସାଉଣ୍ଡ ଶୁଣାଗଲା କେଜାଣି।
ବ୍ୟାଗ ତ ବାହାରକୁ ପଳେଇଲା, ଏବେ ମୋ ପାଳି।
ଆଶ୍ଚର୍ଯ୍ୟ, ସେତେବେଳେ ସାଉଣ୍ଡ ହେଲା, ମୁଁ ଦେଖିଲି କେହି ଦେଖାଗଲେନି। ଏବେ ପୁଣି ଆହୁରି ଜୋରେ ସାଉଣ୍ଡ ହେଲା, ମୁଁ ପୁଣି ପଛକୁ ଚାହିଁଲି, ମତେ ଏବେ ପୁଣି ଆଉ କେହି ଦେଖାଯାଉନାହାନ୍ତି।
କେହି ଦେଖିବା ଆଗରୁ ଯେତେ ଶୀଘ୍ର ପାରୁଛୁ ଦୌଡ଼ ଝିଲମିଲ।
କିଏ ଗୋଟେ ଦୌଡ଼ିକି ପଳଉଛି, କିଏ ସିଏ? ମତେ ଏମିତି ଲାଗୁଛି ଯେମିତି ଏ ଝିଲମିଲ ଥିଲା, କିନ୍ତୁ ଏ ଝିଲମିଲ ଏମିତି ଦୌଡ଼ିକି ଚାଲିଗଲା କାହିଁକି?
ଏମିତି ତୋ ବୋହୂ କି ଚାହା ବନଉଛି ଶାଲିନୀ? ଚାହା ଜଳଖିଆ ଟିକେ କରିବ ବୋଲି ପୁରା ଘଣ୍ଟାଏ ଲଗେଇ ସାରିଲାଣି।
ରହ, ଏବେ ପଚାରୁଛି ତାକୁ। ଆରେ ଝିଲମିଲ, ଝିଲମିଲ, ଆରେ ଚାହା ତିଆରି କଲୁ ନା ନାଇଁ? ନା ପୁରା ଗାଁଟା ଯାକର ଗାଈଙ୍କଠୁ କ୍ଷୀର ଆଣିବା ପାଇଁ ଚାଲିଗଲୁ? ଆରେ କୋଉଠି ମରିଗଲୁ ତୁ? କଣ କରୁଛୁ? ଆଟଲିଷ୍ଟ ସେତିକି ତ ଜବାବ ଦେ।
ଆରେ, ଇଏ ତ ସାନ ମାଙ୍କ ପାଟି ଭଳି ଶୁଣାଯାଉଛି। ଝିଲମିଲକୁ ଡାକୁଛନ୍ତି ସିଏ, କିନ୍ତୁ ଏପଟେ ତାହେଲେ ଇଏ ନିଶ୍ଚୟ ଝିଲମିଲ ହିଁ ଦୌଡ଼ିକି ଗଲା।
ଆରେ କୁଆଡ଼େ ଗଲୁ ଝିଲମିଲ? ଆରେ କିଚେନରୁ ଏଠିକି ଆସିବା ପାଇଁ ତତେ କେତେ ସମୟ ଲାଗୁଛି?
ଆରେ ବାह, ତାହେଲେ ଇଏ ଝିଲମିଲ ତା ଜଲ୍ଲାଦ ଶାଶୁମାକୁ ବୋକା ବନେଇ ରୋଷେଇ ଘର ଝରକା ଦେଇ ଡେଇଁକି ବାହାରକୁ ଚାଲିଗଲା। ଏପଟେ ଏ ଝିଲମିଲ କିଚେନରେ ଅଛି ଭାବି ତାକୁ ସାନମା ଅପେକ୍ଷା କରିଛନ୍ତି। ଏ ଝିଲମିଲ ମୋ ମଲ୍ଲିକା ଦିଦିକୁ ବହୁତ ହଇରାଣ କରିଛି। ମୁଁ ତ ୟାକୁ ଏବେ ଫସାଉଛି।
ଥାଉ ଥାଉ ଶାଲିନୀ, ଏତେ ଜୋରେ ଚିତ୍କାର କରି ଆଉ ତୋ ତଣ୍ଟି ଫଟାନି। ବୋଉ ହାତ ତିଆରି ଚା ତୋ ଭାଗ୍ୟରେ ଥିଲେ ତୋତେ କେତେବେଳୁ ମିଳି ସାରନ୍ତାଣି। ତେଣୁ ଆଉ ପାଟି ନ କରି ବାସ୍ ତୁ ହାୱା ଖା, ପାଣି ପି।
ଆରେ ଏମିତି କେମିତି ଚାହା ନ ଦେଇକି ସେ କୁଆଡ଼େ ଖସିଯିବ? ଦେଖ ଏବେ ମୁଁ କେମିତି ତା ମୁଣ୍ଡରେ ବମ୍ ଫୁଟଉଛି। ଖାଲି ଚାହା ଜଳଖିଆ ନୁହଁ, ତା ସାଙ୍ଗେ ସାଙ୍ଗେ ସେ ସମୋସା ବି ତିଆରି କରିକି ଆଣିବ। ଝିଲମିଲ, ଝିଲମିଲ, ଆରେ କାନରେ ତେଲ ପକେଇକି ବସିଗଲୁ ନା କଣ? ଜଲ୍ଦି ଆସ।
ସାନ ମା, ଆପଣ କାହିଁ ଏତେ ଜୋରେ ଗଳା ଫଟେଇ ଚିତ୍କାର କରୁଛନ୍ତି? ଝିଲମିଲ ଦିଦି ପା ସେପଟେ ରୋଷେଇ ଘର ଝରକା ଡେଇଁ କେତେବେଳେ ଫୁରେଇ ସାରିଲେଣି।
କଣ ହେଲା? ଝିଲମିଲ ଘରୁ କୁଆଡ଼େ ଫେରାର ହେଇଗଲାଣି। ଜଲେବି, ତୁ ହୋସରେ ଅଛୁ ତ?
ସାନ ମା, ଆପଣ ମତେ କାହିଁ ଏମିତି ରାଗି ଦେଖୁଛନ୍ତି? ମୁଁ କ'ଣ ଝିଲମିଲ ଦିଦିଙ୍କ ଗୋଡ଼ରେ ଶିକୁଳି ପକେଇ ରଖିଥାନ୍ତି? ମୁଁ ଯାହା କହୁଛି ଏକଦମ ସତ କହୁଛି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଯାହା ଦେଖିଛି ସେଇଆ କହୁଛି। ଝିଲମିଲ ଦିଦି ସେପଟେ ରୋଷେଇ ଘର ଝରକା ଡେଇଁ କେତେବେଳୁ ଫେରାର ହେଇସାରିଲେଣି।
ତୋ ବୋହୂ ତୋ ନାକ କାଟି ଏ ଘର ଛାଡ଼ି ଚାଲିଗଲା ଶାଲିନୀ। ଏତେ ଲମ୍ବା ଚଉଡ଼ା କରି କହୁଥିଲୁ, ଏମିତି ଶାସନ କରି ରଖିଛୁ ତୋ ବୋହୂକୁ। ଏ ଘରେ ଏ କ'ଣ ତୋର ଔକାତ? ମୋ କଥା ଶୁଣି ତୁ ହସୁଥିଲୁ, ଏବେ ତୋ ଅବସ୍ଥା ଦେଖ କ'ଣ ହେଲା। ଚାଲ ଠିକ ଅଛି, ତୁ ଥା, ମୋର ଘରେ ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି।
ଝିଲମିଲ, ତୁ ଆଜି ଘରକୁ ଆ। ଆଜି ତୋର ଦିନକୁ ମୋର ଦିନେ। ତୁ ଆଜି ମୋ ସାଙ୍ଗ ସାମ୍ନାରେ ମୋ ନାକ କାଟିଦେଲୁ ନା? ମୁଁ ତତେ ଯଦି ହେମଦସ୍ତାରେ କୁଟିଲା ଭଳି କୁଟି ନ ଦେଇଛି, ତାହେଲେ ମୋ ନାଁ ବି ଶାଲିନୀ ନୁହଁ।
ଆଜି ତ ଏ ଝିଲମିଲର ମଜା ବାହାରିବ। ମୁଁ ତ ଖାଲି ଠିକ ସମୟରେ ପପକର୍ନ ଖାଇ ମହାଭାରତ ଦେଖିବି।
ବିଭାସ, ମୁଁ ଭାବୁଛି ସବୁ ଆରେଞ୍ଜମେଣ୍ଟସ୍ ରେଡ଼ି ହେଇସାରିଥିବ ନିଶ୍ଚୟ। ଦେଖ, ମୁଁ କ୍ଲାଏଣ୍ଟମାନଙ୍କ ସାମ୍ନାରେ କୌଣସି ବି ଟେକ୍ନିକାଲ ଇସ୍ୟୁ ବରଦାସ୍ତ କରିପାରିବିନି, ଆଗରୁ କହିଥିଲି।
ଆଜ୍ଞା ସାର୍, ସବୁ ରେଡ଼ି, କିଛି ପ୍ରୋବ୍ଲେମ୍ ହେବନି।
ଅଂଶ, ମୁଁ ଏ ପ୍ରୋଜେକ୍ଟ ପାଇଁ ବହୁତ ପରିଶ୍ରମ କରିଛି ଆଣ୍ଡ I M sure ଏଇ କଣ୍ଟ୍ରାକ୍ଟ ଆମକୁ ହିଁ ମିଳିବ। ବାସ୍ ତମେ ଆଉ ଗୋଟେ ଥର ଫାଇନାଲ୍ କଷ୍ଟିଂ ଚେକ୍ କରିନିଅ।
ମି, ଗୋଟେ ମିନିଟ୍। ହଁ, ପ୍ଲିଜ୍। ହଁ ଆଦ୍ୟା, କୁହ।
ଏ ଆଦ୍ୟାକୁ ଏତିକି ବୁଝା ପଡୁନି ଯେ ଅଂଶ ଏବେ କାମରେ ବ୍ୟସ୍ତ ଅଛନ୍ତି, ଅନବରତ ତାଙ୍କରି ପଛରେ ଲାଗି ରହିଛି।
ଅଂଶ, ତମେ କହୁଥିଲ ନା ତମର ଆଜି ମିଟିଂ ଅଛି, ତ ସେଥିପାଇଁ ତମେ ଘରକୁ ଲଞ୍ଚ କରିବାକୁ ଆସିପାରିବନି ନା? ସେଥିପାଇଁ ମୁଁ ଭାବିଲି ମୋ ହାତରେ ଆଜି ନିଜେ ଲଞ୍ଚ ପ୍ୟାକ୍ କରିକି ତମକୁ ନେଇ ଅଫିସରେ ଦେଇଦେଇ ଆସିବି। ଆଚ୍ଛା କହିଲ, କେତେବେଳେ ଯାଇ ପହଞ୍ଚିବି?
ଆଦ୍ୟା, ଆକ୍ଚୁଆଲି ମୁଁ ଆଜି ପୁରା ଦିନ ଅଫିସରେ ଟିକେ ବିଜି ରହିବି। ତ ଗୋଟେ କାମ କର, ଏଠିକି ଲଞ୍ଚ ଆଣିକି ଆସିବା କିଛି ବି ଦରକାର ନାହିଁ। ମୁଁ ବାହାରେ କୋଉଠି ଖାଇ ନେବି, ତମେ ଟେନସନ୍ ନିଅନି।
ଅଂଶ, ମୁଁ ଅଲରେଡ଼ି ଲଞ୍ଚ ବକ୍ସ ପ୍ୟାକ୍ କରିସାରିଲିଣି, ତାହେଲେ ତମେ ବାହାରେ କାହିଁକି ଖାଇବ? ମୁଁ ମାନୁଛି କାମ ପ୍ରେସରରେ ତମେ ଆଜି ଟିକେ ବିଜି ରହିବ, କିନ୍ତୁ ତାପରେ ବି ନିଜ ଶରୀର ପ୍ରତି ଧ୍ୟାନ ଦେବା ନିହାତି ଦରକାର, ବୁଝିପାରିଲ? ଆଚ୍ଛା ଶୁଣ, ମୁଁ ଲଞ୍ଚ ବକ୍ସ ନେଇକି ପହଞ୍ଚୁଛି ଅଫିସରେ, ଓକେ?
ଆଦ୍ୟା, ଆଦ୍ୟା।
କ'ଣ ହେଲା ଅଂଶ? କିଏ ଫୋନ୍ କରିଥିଲେ? ଏନି ଇସ୍ୟୁ?
ନାଇଁ, କିଛି ନାହିଁ ମଲ୍ଲିକା, ସରି। ଆକ୍ଚୁଆଲି ଆମେ କୋଉଠି ଥିଲେ? ହଁ, କଷ୍ଟ ମୁଁ ଚେକ୍ କରିଦେଉଛି।
ମୁଁ ବୁଝିପାରୁନି ଏ ଆଦ୍ୟା ବାର ବାର ଅଂଶଙ୍କ ପାଖକୁ କାହିଁକି ଫୋନ୍ ଲଗାଉଛି। ମୁଁ ଅଂଶଙ୍କ ପାଖରେ ଅଛି ସେଥିପାଇଁ ଈର୍ଷା କରୁଛି ସିଏ, ଇନସିକ୍योर ଫିଲ୍ କରୁଛି। ମୁଁ ବି ଠିକ୍ କରିସାରିଛି ଅଂଶ, ଏ ଆଦ୍ୟାକୁ ତମ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ।
Wow, what a style, ma'am. ଏକଦମ ହିରୋଇନଙ୍କ ଭଳି ପୋଜ୍।
ସରି ପୁନିତ, ଆସିବାରେ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ସୁନ୍ଦର ଝିଅମାନେ ସଜେଇ ହେବା ପାଇଁ ଟିକେ ଟାଇମ୍ ତ ଲାଗେ ନା।
ତମେ ଏକଦମ ଠିକ୍ କହିଛ ଦିଆ। ତମ ପରି ଷ୍ଟାଇଲିଶ ଆଉ ସୁନ୍ଦରୀ ଝିଅ ପାଇଁ ତ ମୁଁ ସାରା ଦିନ ବି ଅପେକ୍ଷା କରିପାରିବି। ଜଷ୍ଟ ଏ ସେକେଣ୍ଡ। ଗୋଲାପ ଭଳି ସୁନ୍ଦରୀ ଝିଅ ପାଇଁ ସୁନ୍ଦର ଗୋଲାପର ଗୋଟିଏ ଛୋଟିଆ ଉପହାର। ୟାକୁ ତମେ ପୁନିତ ହୃଦୟର ଟୁକୁଡ଼ା ଭାବି ତମ ଘର ଫୁଲଦାନୀରେ ଆରାମରେ ସାଇତିକି ରଖିପାରିବ। ପ୍ଲିଜ୍।
କେତେ ବଡ଼!
କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ। ବହୁତ ସୁନ୍ଦର ହେଇଛି। ଏମିତିରେ ଆମ ଘର ପାଖ ଲାଜ ବି ଏମିତି ଗୋଲାପ ଫୁଟାଏ।
What? ଲାଜୋ?
ମାନେ ମୋର ବି ଗୋଟେ ଫ୍ରେଣ୍ଡ ଅଛି ଲିଜ, ତାଙ୍କ ଗାର୍ଡେନରେ ବି ଏମିତି ସୁନ୍ଦର ସୁନ୍ଦର ଗୋଲାପ ଫୁଟେ।
ହଁ, ତମେ ଠିକ୍ କହିଛ ରିୟା। ଏ ଗୋଲାପର ଫୁଲ ସବୁ ତ ବହୁତ ସୁନ୍ଦର, କିନ୍ତୁ ତମଠୁ କମ୍। ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଆଉ ବେଶୀ ଖୁସି ଜଣାପଡ଼ୁଛ ରିୟା, ଏକଦମ ମସ୍ତ। କୁଆଡ଼େ ବୁଲିବାକୁ ଯିବା?
ଓହୋ ପୁନିତ, ତମେ ବି ନା ପୁରା ପାଗଳ ହେଇସାରିଲଣି।
ସତରେ ରିୟା, ମୁଁ ତମ ପାଇଁ ଖାଲି ପାଗଳ ନୁହଁ, ଦିବାନା, ମଜନୁ, ଆଶିକ ସବୁ ହେଇଗଲିଣି।
ଆକ୍ଚୁଆଲି ଆଜି ତ ମୋ ମାମାଙ୍କ ସହିତ ଦେଖା କରିବାର ଅଛି ନା, ସେଇଥିପାଇଁ ସ୍ପେଶାଲ ରେଡି ହେଇକି ଆସିଛି ମୁଁ।
ତମେ ସତ କହୁଛ? Thank you, thank you, thank you so much Riya, thank you so much. ଏବେ ତାହେଲେ ଆମେ ଯିବା ପ୍ଲିଜ୍।
ମୁଁ ଘରୁ ଠକିକି ଚାଲି ଆସିଛି ବୋଲି ଏତେବେଳକୁ ତ ମାମାଙ୍କୁ ସବୁ ଜଣା ପଡ଼ି ସାରିବଣି। ଘରୁ କୁଆଡ଼େ ଫେରାର ହେଇଯାଇଛି ବୋଲି ଭାବିଲା ବେଳକୁ ତାଙ୍କ ମୁଣ୍ଡ ଏବେ ଖାଲି ପ୍ରେସର କୁକର ଭଳି ସିଟି ବଜାଉଥିବ। ଏବେ ମୁଁ ତାଙ୍କ ସାମ୍ନାକୁ ହିରୋଇନ ହେଇଯାଉଛି। ଏମିତି ନ ହେଉ କି ଝିଲମିଲ ଉପରେ ଥିବା ସବୁ ରାଗକୁ ସିଏ ବିଚାରୀ ରିୟା ଉପରେ ସୁଝେଇ ନ ଦିଅନ୍ତୁ।
ଆଣ, ହଁ, ସେଇଠି ଖାଇବା ରଖ। ଆଉ ହଁ, ସାର୍ଙ୍କ ପାଇଁ ଆଉ ମୋ ପାଇଁ, ଦି ଜଣ ଯାକଙ୍କ ପାଇଁ ଖାଇବା ବାଢ଼।
ମଲ୍ଲିକା, ଏସବୁ କ'ଣ?
ଅଂଶ, ବୋର୍ଡ ମିଟିଂ ଥରେ ଷ୍ଟାର୍ଟ ହେଇଗଲେ ଆମକୁ ନିଶ୍ୱାସ ନେବାକୁ ବି ସମୟ ମିଳିବନି। ତେଣୁ ପ୍ଲିଜ୍ ଏବେ କିଛି ଖାଇନିଅ।
ଆଦ୍ୟା ଲଞ୍ଚ ତିଆରି କରିସାରିଥିବେ। ଯଦି ମୁଁ ଏଠି ଖାଇନେବି ତାହେଲେ ତାଙ୍କୁ ଆଦୌ ବି ଭଲ ଲାଗିବନି।
କ'ଣ ହେଲା ଅଂଶ, କ'ଣ ଭାବୁଛ?
ନାଇଁ ମଲ୍ଲିକା, କିଛି ନାହିଁ। ମୁଁ ଟିକେ ଆଦ୍ୟାଙ୍କୁ ଫୋନ୍ କରି କହିଦେଉଛି ମୁଁ ଏଠି ଖାଇନେବି ବୋଲି।
ହଁ, ଠିକ୍ ଅଛି, କହିଦିଅ।
ଜଣା ନାହିଁ ଆଦ୍ୟା ଫୋନ୍ କାହିଁକି ଉଠାଉନାହାନ୍ତି କେଜାଣି।
ଅଂଶ, ହାତ ଧୋଇଦିଅ, ଖାଇବା ଥଣ୍ଡା ହେଇଯିବ। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ତମେ ଶୀଘ୍ର ଖାଇବା ଆଣି ଅଫିସକୁ ଆସିଯାଅ।
ହେଇଗଲା। ଏବେ ଯେମିତି ଆଦ୍ୟାକୁ ଅଂଶଙ୍କ ମେସେଜ ମିଳିବ, ସେ ତାର ସବୁ କାମ ଛାଡ଼ି ଖାଇବା ଧରି ଦୌଡ଼ି ଆସିବ ଅଂଶଙ୍କ ପାଖକୁ। ବିଚାରୀ ତା ହଜବେଣ୍ଡକୁ ଏତେ ଭଲ ପାଉଛି ନା, କିନ୍ତୁ ଅଂଶ କ୍ଲାଏଣ୍ଟଙ୍କ ସହିତ ମିଟିଂରେ ବସିଥିବା ବେଳେ ଆଦ୍ୟାକୁ ଦେଖି ଖୁବ୍ ଜୋରରେ ଚିଡ଼ିଯିବେ, ଆଉ ତାଙ୍କର ସବୁ ରାଗ ଯାଇ ପଡ଼ିବ ସିଧା ଆଦ୍ୟା ଉପରେ। ଆଉ ତାପରେ ଆଦ୍ୟାର ସେଇ ଉତୁରି ଯାଇଥିବା ମୁହଁକୁ ଦେଖିଲେ ମୋ କଲିଜାକୁ ଯୋଉ ଥଣ୍ଡା ମିଳିବ, ତାକୁ ତ ମୁଁ ଭାଷାରେ ବି ବର୍ଣ୍ଣନା କରିପାରିବିନି।
ଯା ହଉ, ସବୁ କାମ ସରିଗଲା। ଏବେ କେବଳ ଅଂଶକୁ ଖାଇବା ଦେବା ବାକି ରହିଲା। ଯାଏ ତାଙ୍କୁ ଫୋନ୍ ଲଗାଏ। ଆରେ, ଅଂଶ କେତେବେଳେ ଫୋନ୍ କରିଥିଲେ? ମେସେଜ ବି ଆସିଛି। କ'ଣ ଲେଖିଛନ୍ତି ଅଂଶ? ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତମେ ଖାଇବା ଶୀଘ୍ର ଆଣିକି ଅଫିସକୁ ଆସ। ହେ ଭଗବାନ, ଏ ଅଂଶ ବି ନା, ଯେତେବେଳେ ମୁଁ ଫୋନ୍ କରିଥିଲି ସେତେବେଳେ ହଜାରେ ବାହାନା କରୁଥିଲେ, କ'ଣ ନା ତମେ ଲଞ୍ଚ ନେଇକି ଅଫିସକୁ ଆସନି, ମୁଁ ବାହାରେ ଖାଇନେବି। କିନ୍ତୁ ଏବେ ବାବୁ ଆମର ମେସେଜ ପଠାଉଛନ୍ତି, କ'ଣ ନା ଭୋକ ଲାଗିଲାଣି। ଛୋଟ ପିଲାଙ୍କଠୁ ବି ଆହୁରି ବଳେଇ ଯାଉଛନ୍ତି। ଠିକ୍ ଅଛି, ଲଞ୍ଚ ବକ୍ସ ତ ଅଲରେଡ଼ି ପ୍ୟାକ୍ ହେଇସାରିଛି, ଯାଉଛି ଜଲ୍ଦି ଜଲ୍ଦି ଲଞ୍ଚ ବକ୍ସ ନେଇକି ଅଫିସରେ ପହଞ୍ଚିଯିବି ଆଉ ଅଂଶକୁ ସରପ୍ରାଇଜ୍ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।